ହ୍ୟାଲୋ my dear students, ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠର ଲାଷ୍ଟ ପାର୍ଟ ବା 3 ନମ୍ବର ପାର୍ଟ ଭିଡ଼ିଓକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓରେ ଆମେ ମ୍ୟାକ୍ସିମମ୍ 54ରୁ ଶେଷ କୋଶ୍ଚିନ୍ ଯେଉଁ 76 ଅଛି, ସେଇଠି ଯେତିକି ସବୁ MCQ question ଅଛି, ସବୁ ଯାକ ଆଲୋଚନା କରିବା। ଆଉ ଏ ଦ୍ୱିତୀୟ ପାଠକୁ ଆମେ ଯାହା ଭୂସମ୍ବଳ ଅଛି, ତାକୁ ଏ ଭିଡ଼ିଓରେ ଆମେ ସାରିବା। ତାପରେ ଏଇଟା ସରିଲା ପରେ ଆମେ ଆସିବା ତୃତୀୟ ପାଠ ଯେଉଁ ମୃତ୍ତିକା ସମ୍ବଳ ଅଛି, ସେଠୁ କିଛି MCQ question ଗୁଡ଼ାକ ଆଲୋଚନା କରେ। ଏମିତି ତ ସବୁ କୋଶ୍ଚିନ୍ ଆସୁଛି ମୋର ଟେନ୍ଥର ନା 10th କ୍ଲାସ୍ର ସବୁ ସବଜେକ୍ଟକୁ ନେଇକି। ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ଦେଖନ୍ତୁ, 54 ଆମକୁ କ'ଣ କହୁଛି? ଭାରତର ପୂର୍ବ ସୀମା ଯେମିତି କିବିଥୁ, ଦେଖନ୍ତୁ କିବିଥୁ, ହଁ, ତ ଭାରତର ପଶ୍ଚିମ ସୀମା କାହାକୁ ନେଇକି ହେଇଛି? ଠିକ୍ ଅଛି, କାହାକୁ ନେଇକି ନା ଗୁଆରମତି, ଠିକ୍ ଅଛି। ତ 55 ଦେଖନ୍ତୁ କ'ଣ କହୁଛି। ଭାରତର ପଶ୍ଚିମରେ ପାକିସ୍ତାନ ଏବଂ ଆରବ ସାଗର ଯେମିତି ଅଛି, ତ ଭାରତର ଦକ୍ଷିଣରେ କିଏ ଅଛି ନା ଏ ଦୁଇଟା ଅଛନ୍ତି, ଭାରତ ମହାସାଗର ଆଉ ଶ୍ରୀଲଙ୍କା ଅଛି। ଠିକ୍ ଅଛି, ଯଦି ଆମେ ଭାରତର ମାନଚିତ୍ର ଉପରେ କଥା ହେବା, ଦେନ୍ ଏଇଟା ଆମର କ'ଣ ନା ଏଇଟା ହଁ କି ନାହିଁ ପଶ୍ଚିମ, ଏଇଟା ଆମର ପୂର୍ବ, ହଁ କି ନାହିଁ, ଇଷ୍ଟ ୱେଷ୍ଟ। ତ ଏପଟେ ପାକିସ୍ତାନ ଅଛି, ଏପଟେ ଆରବିଆନ୍ ସି ଅଛି, ହଁ କି ନାହିଁ? ଆଉ ଦକ୍ଷିଣ ବୋଲେ ଏଇଟା କ'ଣ ଅଛି ଆମର ଭାରତ ମହାସାଗର ଏଇଟା ଅଛି, ଇଣ୍ଡିଆନ୍ ଓସେନ୍, ଆଉ ଏଇଟା ଶ୍ରୀଲଙ୍କା ଅଛି। ଠିକ୍ ଅଛି, ଅପସନ୍ ବି ଥିଲା 55ର ରାଇଟ୍ ଆନ୍ସର୍। 56 ଦେଖନ୍ତୁ, ଭାରତର ଉତ୍ତରରେ ଯେମିତି ଚୀନ ଅଛି, ଭାରତର ପୂର୍ବରେ କିଏ ଅଛି? ଏ ଭିତରେ କେଉଁଟା ଅଛି? ବଙ୍ଗୋପସାଗର ଅଛି ଅଟୋମେଟିକ୍। ଠିକ୍ ଅଛି, 56 ହେଲା ରାଇଟ୍ ଆନ୍ସର୍। 56ର ଏ ହେଉଛି ରାଇଟ୍ ଆନ୍ସର୍। ତ ତାମିଲନାଡ଼ୁ ଯେମିତି ଚେନ୍ନାଇ ତାର ରାଜଧାନୀ ନୁହଁ କି? ତ ଗୁଜୁରାଟର କ'ଣ ଆପଣ ଜାଣିଛନ୍ତି ଯେ ଆମର ଯେତିକି 28ଟା ଯେଉଁ ଷ୍ଟେଟ୍ସ ଅଛନ୍ତି, ସେମାନଙ୍କ କ୍ୟାପିଟାଲକୁ ଆପଣ ଜାଣିଛନ୍ତି? ଓଡ଼ିଶାର ଯେମିତି ଭୁବନେଶ୍ୱର, ସେମିତି ଅନ୍ୟ ରାଜ୍ୟମାନଙ୍କ ରାଜଧାନୀ କ'ଣ ହେଇପାରେ? ଠିକ୍ ଅଛି, ତ ଯଦି ଆପଣ ଚାହୁଁଛନ୍ତି ଗୋଟେ ଆଟଲାସ୍ କିଣନ୍ତୁ, ଦେନ୍ ଆପଣଙ୍କ ରାଜନୈତିକ ମ୍ୟାପ୍ ଯାଆନ୍ତୁ, ଦେନ୍ ସବୁ ଯାକ ସେଠି ପାଇବେ। ଠିକ୍ ଅଛି, ତ ଗୁଜୁରାଟର କ'ଣ? ଗୁଜୁରାଟର ହେଉଛି ଗାନ୍ଧୀନଗର। ଠିକ୍ ଅଛି, ଗୁଜୁରାଟ। ତ ଉତ୍ତରାଖଣ୍ଡର ଡେରାଡୁନ ହେଲେ ତେଲେଙ୍ଗାନାର କ'ଣ? ତେଲେଙ୍ଗାନାର କ'ଣ? ହାଇଦ୍ରାବାଦ। ହାଇଦ୍ରାବାଦ ତେଲେଙ୍ଗାନା, ଏ ଯେଉଁ ନୂଆ କରିକି ଯେଉଁ ଷ୍ଟେଟ୍ ହେଇଛି ନା ସେଇଟା। ତ ମହାରାଷ୍ଟ୍ରର ଯଦି ମୁମ୍ବାଇ, ତ ଅରୁଣାଚଳ ପ୍ରଦେଶର କ'ଣ? ଅରୁଣାଚଳ ପ୍ରଦେଶର ହେଉଛି ଇଟା, କୁଆଡ଼େ ଗଲା, ଇଟାନଗର। ଠିକ୍ ଅଛି, ତ ମଣିପୁର ଯଦି ଇମ୍ଫଲ, ତ ମିଜୋରାମର କ'ଣ? ମିଜୋରାମର ତାଲା, ଅଗରତାଲା। ଠିକ୍ ଅଛି, ଆପଣଙ୍କୁ ଯେମିତି ମନେ ପକାଇବାର ଅଛି ସେମିତି ମନେ ପକାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, 61 କ'ଣ କହୁଛି? ଭାରତର ପାର୍ବତ୍ୟ ଭୂମି 30% ଅଛି, ତ ସମତଳ ଭୂମି କେତେ ପରସେଣ୍ଟ ଅଛି? ସମତଳ ଭୂମି ବହୁତ ୟାଠୁ ଟିକେ ଜଷ୍ଟ 43% ଅଛି। ଇଟାନଗର ଯେମିତି ଅରୁଣାଚଳ ପ୍ରଦେଶର ରାଜଧାନୀ, ତେବେ ଶିଲଂ କାହାର? ଶିଲଂ ଆମର ଆସିବ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ଏଇଟା 62, ଏଇଟା ଆମର ଆସାମର ଶିଲଂ। ଠିକ୍ ଅଛି, ବିହାର ପାଟନା, ଏମିତି ଗୋଟେ ଗୋଟେ ଆସିବ। ତ 63 କ'ଣ କହୁଛି? ଗୋଆ ପାନାଜୀ ହେଲେ ସିକିମ୍ ପାନାଜୀ କ'ଣ ଏଇଟା? 63 ଗ୍ୟାଙ୍ଗଟକ୍ କୁଆଡ଼େ ଅଛି? ଗ୍ୟାଙ୍ଗଟକ୍। ଅପସନ୍ ବି ହେଉଛି 63 ରାଇଟ୍ ଆନ୍ସର୍। ତ 64 କ'ଣ କହୁଛି? ଜୟପୁର ରାଜସ୍ଥାନ ବା ରାଜସ୍ଥାନର ଜୟପୁର, ତ ବେଙ୍ଗାଲୁରୁର କ'ଣ? ବେଙ୍ଗାଲୋର, ବେଙ୍ଗାଲୁରୁର କର୍ଣ୍ଣାଟକ। ବେଙ୍ଗାଲୁରୁ ଗୋଟେ ରାଜଧାନୀ, କର୍ଣ୍ଣାଟକର ରାଜଧାନୀ ହେଉଛି ବେଙ୍ଗାଲୋର। ବେଙ୍ଗାଲୁରୁ। 65 ଝାଡ଼ଖଣ୍ଡର ରାଞ୍ଚି, ରାୟପୁରର, ରାୟପୁର କାହାର? ରାୟପୁର ଛତିଶଗଡ଼, ପାଖ ଦେଶ ଗୁଡ଼ା, ପାଖ ରାଜ୍ୟ। 66 ଜଳବାୟୁ, ଭୂ ବ୍ୟବହାର, ପ୍ରାକୃତିକ ଅବସ୍ଥା, ଠିକ୍ ସେମିତି ବୈଷୟିକ ଜ୍ଞାନ, ଭୂ ବ୍ୟବହାର, ମାନବୀୟ ଅବସ୍ଥା। 67 ଜଳର ଉତ୍ସ, ପାର୍ବତ୍ୟ ଭୂମି, ଖଣିଜ ସମ୍ବଳ, ମାଳଭୂମି। ଭାରତର ଉତ୍ତର ଦକ୍ଷିଣର ଦୂରତା ଦେଖନ୍ତୁ, ଭାରତ ଅଛି, ଭାରତର ଉତ୍ତରରୁ ଦକ୍ଷିଣକୁ ଦୂରତା କେତେ? 3214 କିଲୋମିଟର। ସେମିତି ପୂର୍ବରୁ ପଶ୍ଚିମକୁ କେତେ କିଲୋମିଟର? ଏଇଟା ବହୁତ ମନେ ରଖନ୍ତୁ। ଏଇଟା ହେଉଛି ଆମର କେତେ? 29923, sorry, 2933 kilometre. ଠିକ୍ ଅଛି, ଅପସନ୍ ବି। ତ 69, ଭାରତର ଭୌଗୋଳିକ ଆୟତନ ହେଲା, ଭୌଗୋଳିକ ଆୟତନ ଏତିକି ନିୟୁତ ହେଲା ବେଳକୁ ହେକ୍ଟର ଏଟା। ତ ଏଇଟା କେତେ ହେକ୍ଟର? ଭାରତର ଅରଣ୍ୟ ଭୂମି କେତେ ହେକ୍ଟର ଅଛି? ତ ସିଏ କହିବା କଥା ଆମର 80.20 ନିୟୁତ ହେକ୍ଟର ଅଛି। ଠିକ୍ ଅଛି, 70କୁ ଯିବା। ଅଣକୃଷି ବ୍ୟବହୃତ ଭୂମି ଏତିକି ନିୟୁତ ହେକ୍ଟର, ମୁଁ ପଢ଼ୁନି, 22.45 ନିୟୁତ ହେକ୍ଟର। ହେଲେ ଚାଷ ହେଉନଥିବା ଭୂମି କେତେ ହେକ୍ଟର ଅଛି?
କେତେ ହେକ୍ଟର ଅଛି ନା ଆମର ୟାଠୁ କମ୍ ଅଛି, 19 କୋଉଠି ଅଛି? 19 ହେଲା, 19.04 ନିୟୁତ ହେକ୍ଟର। ତ 71 ଦେଖନ୍ତୁ, ଭାରତର ଉତ୍ତରରେ ଯେମିତି ଅରଣ୍ୟ ଭୂମି ପ୍ରବଳ ଅଛି, ସେମିତି ଭାରତର ପଶ୍ଚିମରେ କ'ଣ ଅଧିକା ଅଛି? ମରୁଭୂମି ଅଛି କି? ଆଉ ସମୁଦ୍ର ଅଛି, ଅଧା ମରୁଭୂମି ଅଛି, ନାଇଁ କି? ତ କ'ଣ ହେଉଛି ନା ମରୁଭୂମି ଅଛି। ଠିକ୍ ଅଛି। ତ 72, ଭାରତର ଅରଣ୍ୟ ଭୂମି ଯଦି ଏତିକି ପରସେଣ୍ଟ ଅଛି, ଦେନ୍ ତାର ଚାରଣ ଗଛର ଭୂମି କେତେ ପରସେଣ୍ଟ ଅଛି? କେତେ ପରସେଣ୍ଟ ଅଛି? 3 ପଏଣ୍ଟ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। 73 ଦେଖନ୍ତୁ, ଭାରତର ସର୍ବାଧିକ ଅରଣ୍ୟ ଅରୁଣାଚଳ ପ୍ରଦେଶରେ ଅଛି। ତ ଭାରତର ସର୍ବାଧିକ ଚାରଣ ଭୂମି କେଉଁ ରାଜ୍ୟରେ ଅଛି? କେଉଁ ରାଜ୍ୟରେ ଅଛି? ଏଇଟା ଅଛି ଆମର ହିମାଚଳ ପ୍ରଦେଶରେ ଅଛି। ଓଡ଼ିଶାରେ ପୋଡ଼ୁ ଚାଷ କହୁଛନ୍ତି ଆଜ୍ଞା, ଯେଉଁଟା ସ୍ଥାନାନ୍ତରିତ କୃଷିକୁ। ତ ଆସାମରେ ତାକୁ କ'ଣ କୁହାଯାଉଛି? ଆସାମରେ ତାକୁ ଝୁମ୍ ବୋଲି କୁହାଯାଉଛି। ଏଇଟା ବହୁତ MCQ question ଗୁଡ଼ାକ, ତ ଆମର ଜିକେ ଗୁଡ଼ାକରେ ପ୍ରବଳ ଆସେ ଏଗୁଡ଼ାକ। ତ ଉପକୂଳବର୍ତ୍ତୀ ଅଞ୍ଚଳକୁ ପଟୁଭୂମି ଅଧିକା ମିଳେ। ତ ମାଳ ଅଞ୍ଚଳରେ କେଉଁ ଭୂମି ଅଧିକା ମିଳେ? କେଉଁ ଭୂମି ନା ଏଇଟା କୃଷ୍ଣ ମୃତ୍ତିକା ବା ଲାଭା ମୃତ୍ତିକା। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍, କ୍ଷୟତ ଅରଣ୍ୟଭୂମି ଏତିକି ପରସେଣ୍ଟ, 28% ଅଛି। ତ ଜଳ ଦ୍ୱାରା କ୍ଷୟତ କେତେ ପରସେଣ୍ଟ ବା ଜଳ ଦ୍ୱାରା କେତେ ପରସେଣ୍ଟ କ୍ଷୟ ହେଉଛି, ସେ କହିବା କଥା କେତେ ନା 56%। ଠିକ୍ ଅଛି। I Hope ଭିଡ଼ିଓଟି ବୁଝା ପଡ଼ିଲା। ତ ଦେଖନ୍ତୁ, ଆମର 10th କ୍ଲାସ୍ର ସବୁ ସବଜେକ୍ଟର MCQ question ଗୁଡ଼ାକ, ଯେମିତି ଆମର TBWର, ଅସ୍ତାର ଆଉ ସୌରଭର ମୋର ଅପଲୋଡ଼ ହେଉଛି। ଆପଣ ସେଗୁଡ଼ାକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। Thank you, thank you so much.